ବାମନଘାଟି ଉପଖଣ୍ଡ କୁସୁମୀ ବ୍ଲକ ସାତପଟିଆ ନିକଟସ୍ଥ ଦେଓଗାଁଠାରେ ଭଞ୍ଜ ଛଉ ନୃତ୍ୟ ଅନୁଷ୍ଠାନର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଓଡ଼ିଶା ରାଜ୍ୟ ସଭାପତି ଶ୍ରୀମତୀ ଅଞ୍ଜନୀ ସୋରେନ, ସମ୍ମାନିତ ଅତିଥି ରାଜ୍ୟ ସାଧାରଣ ସମ୍ପାଦକ ଦୁବରାଜ ନାଗ ଏବଂ ସମାଜସେବୀ ଅଜମେର ଖାନ ଯୋଗ ଦେଇଥିଲେ। ସେମାନଙ୍କୁ ସଂଖ୍ୟାଲଘୁ ସମ୍ପ୍ରଦାୟ ବାମନଘାଟି ଉପଖଣ୍ଡ ସଭାପତି ଏସ୍ କେ ଜିକ୍ରାନ ପରିଚାଳନା ସାତପଟିଆ ଓ ଦେଓଗାଁ ଲୋକ ସ୍ୱାଗତ କରି ବିରାଟ ଶୋଭାଯାତ୍ରାରେ ପାଛୋଟି ଆଣିଥିଲେ। ତାପରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଶ୍ରୀମତୀ ଅଞ୍ଜନୀ ସୋରେନଙ୍କ ସହ ରାଜ୍ୟ ସାଧାରଣ ସମ୍ପାଦକ ଦୁବରାଜ ନାଗ ଓ ସମାଜସେବୀ ଅଜମେର ଖାନ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ନାରୀମାନଙ୍କୁ ଲକ୍ଷ୍ମୀ ସ୍ୱରୂପିଣୀ କହି ତାଙ୍କର ପିତାମାତାମାନଙ୍କୁ କହିଥିଲେ, ଝିଅମାନଙ୍କୁ ଉଚିତ ଶିକ୍ଷା ଦେଲେ ସେମାନେ ଭବିଷ୍ୟତରେ ସୁନାଗରିକ ହୋଇପାରିବେ। ତାପରେ ଅନ୍ୟ ଅତିଥିଗଣ ନାରୀକୁ ସ୍ୱୟଂସିଦ୍ଧା କହି ନାରୀ ଆଜି ଚାରି କାନ୍ଥରେ ଆବଦ୍ଧ ନ ରହି ପୁରୁଷ ସହ ସମକକ୍ଷ ହୋଇ ନିଜର ସ୍ୱତନ୍ତ୍ର ପରିଚୟ ହାସଲ କରିପାରିଛି ବୋଲି କହିଥିଲେ। ଏହି ସଭାକୁ କେନ୍ଦ୍ରୀୟ କମିଟି ସଦସ୍ୟ ସାଲୁ କିସ୍କୁ ପରିଚାଳନା କରିଥିବା ବେଳେ ସଂଖ୍ୟାଲଘୁ ସମ୍ପ୍ରଦାୟର ବାମନଘାଟି ଉପଖଣ୍ଡ ସମ୍ପାଦକ ଏସ୍ କେ ସାଦିମାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବୈଠକରେ ଦେଓଗାଁ ଭଞ୍ଜ ଛଉ ନୃତ୍ୟ ପ୍ରତିଷ୍ଠାନର ସଭାପତି ପ୍ରଫୁଲ୍ଲ ମହନ୍ତ, ସମ୍ପାଦକ ଦୁଃଖୀସ୍ୱାମୀ ମୁର୍ମୁ, ସହ ସମ୍ପାଦକ ରାଖଲ ମୁର୍ମୁ, ସହ ସମ୍ପାଦକ ହରିହର ମହାନ୍ତ ସହିତ କାର୍ଯ୍ୟକାରୀ ସଦସ୍ୟଗଣ ଉପସ୍ଥିତ ଥିଲେ। ଏହି ଉପଲକ୍ଷେ ଛଉ ନୃତ୍ୟ ପ୍ରତିଷ୍ଠାନର ସଦସ୍ୟଗଣ ନୃତ୍ୟ ପରିବେଷଣ କରିଥିଲେ। ଏହାକୁ ଦେଖିବା ପାଇଁ ଦେଓଗାଁ ତଥା ଆଖପାଖର ଲୋକ ପ୍ରବଳ ଜନଗହଳି କରିଥିଲେ। ଏହି ବାର୍ଷିକ ଉତ୍ସବ ରାତ୍ରିରେ ପ୍ରତିଷ୍ଠାନ ତରଫରୁ ଛଉ ନୃତ୍ୟ ପରିବେଷଣ କରାଯିବ ବୋଲି କମିଟିର ସଭାପତି ସୂଚନା ଦେଇଥିଲେ।
ଆଜି ଦେଓଗାଁରେ ଯାହା ଲକ୍ଷ୍ମୀ ପୂଜାର ଅବସରରେ ଯାହା ପ୍ରୋଗ୍ରାମ ହେଲା, ବହୁତ ଭଲ ପ୍ରୋଗ୍ରାମ ହେଲା ଆଉ ଆମେ ସମସ୍ତେ ବହୁତ ଖୁସି ହେଲୁ କେତେ ଭବ୍ୟ ତରିକାରେ ଯାହା ପ୍ରୋଗ୍ରାମଟେ ହେଇଛି ଆଉ।
है और इस लक्ष्मी पूजा के अवसर पर हम लोग देवगांव में एक लक्ष्मी पंडाल में आए हुए हैं और यहाँ का कार्यक्रम देख करके, यहाँ का भव्य स्थिति देख करके हमें बहुत खुशी हुई और।
ରାଇରଙ୍ଗପୁରରୁ ଶ୍ୟାମଳ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।